ଦର୍ଶକ ବନ୍ଧୁ, ଆମେରିକା କଥା ଆମେ ଆଲୋଚନା କରୁଥିଲେ, ଯେତେବେଳେ ଟ୍ରମ୍ପ ମାଗୁଛନ୍ତି ଭାରତବର୍ଷକୁ ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେବା ପାଇଁ, ସେତେବେଳେ ଭାରତ ଭଳି ଆମେରିକାରେ ସାମାଜିକ ଦୂରତ୍ୱ ତଥା ଯେଉଁଭଳି କାର୍ଯ୍ୟକ୍ରମ ଆମେ ଏଠି ଗ୍ରହଣ କରୁଛୁ, ଯେଉଁଭଳି ବ୍ୟବସ୍ଥା ଆମେ ଏଠି ଗ୍ରହଣ କରୁଛୁ, ଆମେରିକାରେ କେମିତି ଚାଲିଛି? ଭାରତ ଭଳି ଦୋକାନ ବଜାର ଆଉ ମଲ୍କୁ ଆମେରିକାରେ ବନ୍ଦ ରଖାଯାଇଛି କି? ଲୋକଙ୍କୁ ରାସ୍ତାକୁ ବାହାରିବା ପାଇଁ ପୋଲିସ କଟକଣା ଜାରି କରିଛି କି? ଆମେରିକାରେ କରୋନାର ତାଣ୍ଡବ ଚାଲିଥିଲା ବେଳେ ପ୍ରକୃତରେ ସେଠାକାର ପ୍ରଶାସନ କେଉଁଭଳି ଆଭିମୁଖ୍ୟ ଗ୍ରହଣ କରୁଛି? ଯୁକ୍ତରାଷ୍ଟ୍ର ଆମେରିକାର ଡଲାସରେ ଥିବା ଓଡ଼ିଶାର ଜଣେ IT professional ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବେ। ପ୍ରଭାସ ସିଂ ଆମ ସହିତ ଡଲାସରୁ ସାମିଲ ହେଉଛନ୍ତି। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କର ଆମେରିକାରେ ବର୍ତ୍ତମାନ ଚିତ୍ର କ'ଣ ଅଛି, ଯେ ଭାରତ ଭଳି ଆମର ଯେମିତି ଚାଲିଛି ଆପଣଙ୍କର ସେମିତି ଚାଲିଛି ନା ନୂଆ କିଛି ଚାଲିଛି ବ୍ୟବସ୍ଥା ଆମେରିକାରେ? ପ୍ରଭାତଙ୍କର ଭଏସ ଆସିପାରୁନି। ହଁ, ପ୍ରଭାତ, ଶୁଣିପାରୁଛନ୍ତି ମୋ କଥାକୁ?
ହ୍ୟାଲୋ।
ହଁ, ମୁଁ ଜାଣିବା ପାଇଁ ଚାହିଁବି, ଆମେରିକା Bharat ଭଳି ଆଭିମୁଖ୍ୟ ଗ୍ରହଣ କରିଛି ନା ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଆପଣଙ୍କ ପ୍ରଶାସନ?
Is it okay?
ଆପଣମାନେ ବାହାରକୁ ଯାଇପାରୁଛନ୍ତି କି? ପୋଲିସ ରାସ୍ତାରେ ଆପଣଙ୍କୁ ଅଟକାଉଛି କି? ରାସ୍ତାରେ ଗାଡ଼ି ସବୁ ବନ୍ଦ ହେଇଯାଇଛି କି? ମଲ୍ ସବୁ ବନ୍ଦ ହେଇଯାଇଛି କି? ଭାରତରେ ଏହିସବୁ ଘଟଣା ଘଟିଛି। ଆମେ ତାଲା ବନ୍ଦ ଭିତରେ ଅଛୁ, କର୍ଫ୍ୟୁ ଭିତରେ ଥିଲୁ, କାଲି ରାତି 8ଟାରୁ ମୁକ୍ତ ହେଲୁ। ତ ଆପଣଙ୍କର ସ୍ଥିତି ସେଠି କ'ଣ ଅଛି ପ୍ରଭାତ?
ଆଚ୍ଛା ମନୋରଞ୍ଜନ, ପ୍ରଥମେ ତୁମର ନମସ୍କାର ଆଉ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ଆପଣ ଯୋଉ କ୍ୱେଶ୍ଚିନ୍ ମତେ ପଚାରିଲେ, ବେଶୀ କରି ଦେଖିଲେ ଏଠି ସେଭଳିଆ ଅତି ରେଷ୍ଟ୍ରିକ୍ସନ କିଛି ନାହିଁ। କିନ୍ତୁ କେତେ ମାସେ ଆଗରୁ, ଆରାଉଣ୍ଡ 20-25 ଦିନ ଆଗରୁ ଏଠି ସ୍କୁଲ ସବୁ ବନ୍ଦ ହେଇଯାଇଛି। ପିଲାମାନେ ସବୁ ଘରେ ବର୍ତ୍ତମାନ ଆଉ ଅନଲାଇନ କ୍ଲାସ କରୁଛନ୍ତି। ଅଫିସ, ବହୁତ ଗୁଡେ office actually they are doing working from home. କିନ୍ତୁ କେତେ ଗୁଡେ ଛୋଟ ଛୋଟ, ଏବେ ଜଷ୍ଟ 2-3 ଦିନ ପୂର୍ବରୁ କିଛି କିଛି ଛୋଟ ଛୋଟ, ଯେମିତି ଇଣ୍ଡିଆନ ସପ୍ ହେଲା କି ଛୋଟ ଛୋଟ ଦୋକାନ ହେଲା, ଏଗୁଡ଼ା ସବୁ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି। ଆଉ କିଛି କିଛି ରେଷ୍ଟ୍ରିକ୍ସନ ବର୍ତ୍ତମାନ ହେଲାଣି, ଯେମିତି ୱାଲମାର୍ଟରେ ବର୍ତ୍ତମାନ ଲିମିଟେଡ ଆକ୍ସେସ ସେମାନେ ଦଉଛନ୍ତି, ଯେମିତି ପାଞ୍ଚ ପାଞ୍ଚ ଜଣଙ୍କୁ ଛାଡୁଛନ୍ତି, ସେଇଭଳିଆ ଟାଇପର ଲିମିଟେଡ ଆକ୍ସେସ ଦଉଛନ୍ତି।
ତାଲା ବନ୍ଦ ହେଇଛି କି ଭାରତ ଭଳି? ଲକଡାଉନ, ପୁରା ଆମେରିକା ବନ୍ଦ ହେଇଯିବ, ପୁରା ଭାରତ ଯେମିତି ବନ୍ଦ ହେଇଯାଇଛି?
ନା, ପୁରା ଲକଡାଉନ ହେଇନି, ପୁରା ଲକଡାଉନ ଏଠି ହେଇନି। ଲୋକମାନେ ବାହାରେ ବୁଲୁଛନ୍ତି। ମୁଁ ପରଦିନ ବି ଦେଖିଛି, ଯେତେବେଳେ ବାହାରକୁ ମୁଁ ଯାଇଥିଲି ଗ୍ରୋସରୀ ପାଇଁ, ସେତେବେଳେ ଲୋକମାନେ ବାହାରେ ବୁଲୁଛନ୍ତି। ତେଣୁ କମ୍ପ୍ଲିଟ ଲକଡାଉନ ସେମିତି କିଛି ହେଇନି, ବଟ୍ ଧୀରେ ଧୀରେ ରେଷ୍ଟ୍ରିକ୍ସନ ହଉଛି ଏଠି।
କିନ୍ତୁ ଆମେରିକା ଗୋଟିଏ ସମୃଦ୍ଧଶାଳୀ ରାଷ୍ଟ୍ର।
Complete lockdown ଏଠି ହେଇନି, କିନ୍ତୁ
ଆପଣମାନେ ସବୁ ଯାଇଛନ୍ତି ଭାରତ ବର୍ଷରୁ ଆମେରିକାକୁ, ଆମେରିକା ସ୍ୱପ୍ନରେ ବିଭୋର ହେଇଛନ୍ତି, ଆମେରିକାନ ଡ୍ରିମ୍ ବୋଲି ଯାହାକୁ କୁହାଯାଏ। ଭାରତ ବର୍ଷର ମଧ୍ୟବିତ୍ତ ଶ୍ରେଣୀ ଅନେକ ଅଂଶରେ, ଅନେକ ସଂଖ୍ୟାରେ ଆମେରିକାରେ ଅଛନ୍ତି। ତ ଆପଣ ଭାବୁଛନ୍ତି କି ଆପଣଙ୍କ ଦେଶ ଭାରତ ଆଉ ଯେଉଁ ଦେଶରେ ଆପଣ ରହୁଛନ୍ତି ଆମେରିକା, ଆ ଭିତରେ କ'ଣ ଡିଫରେନ୍ସ ରହିଛି, ଯଦି କରୋନା ବେଳେ ଆମେ ଗୋଟେ କମ୍ପାରିଜନ ଆଣିବା?
କମ୍ପାରିଜନରେ ଆପଣ ଦେଖିବେ ଯେ ଭାରତ ଆମର ଯଦି ଏଇ କରୋନା ପାଇଁ ରେଷ୍ଟ୍ରିକ୍ସନ କରୁଛି, ତାହେଲେ ଭାରତ ବହୁତ କିଛି କରୁଛି। ଲାଇକ୍ ମୋଦି ସରକାର ଆମର ବହୁତ କିଛି କରୁଛନ୍ତି ସେଠି, ଆଉ ଏତେ ଭଲ ଭାବରେ ସେ ରେଷ୍ଟ୍ରିକ୍ସନ କରୁଛନ୍ତି ଯୋଉଟା କି କରୋନାଟା ଆଉ ସ୍ପ୍ରେଡ ନ କରୁ, ଗୋଟେ ମଡରେଟ ଫ୍ଲୋ ହେଇକି ଯାଉ, ଏମିତି ହଠାତ୍ ଗୋଟେ ସ୍ପାଇକ୍ ନ ହେଇଯାଉ କରୋନା ପାଇଁ, ଯୋଉଟା କି ଆମର ଆପଣ ଯଦି ବର୍ଷରେ ଆମର ଏତେ ଲୋକ ସଂଖ୍ୟା, ଯଦି ସେଠି ଗୋଟେ କିଛି ସ୍ପାଇକ୍ ହେଇଗଲା ମାନେ ସେଠି କଣ୍ଟ୍ରୋଲ କରିବା ବହୁତ କଷ୍ଟ। କିନ୍ତୁ ସେଠି ସରକାର ଆମର ବହୁତ ଭଲ ପଦକ୍ଷେପ ସବୁ ନଉଛନ୍ତି। 21 ଡେଜ ର ଲକଡାଉନ କରିଛନ୍ତି।
ତ ଆପଣ ଯଦି compare କରିବେ ଆମେରିକା ସହିତ, କେମିତି ଦେଖିବେ?
କରିଛନ୍ତି।
ଭାରତ ଆଉ ଆମେରିକାର ଯଦି ଗୋଟେ କମ୍ପାରିଜନ ହୁଏ?
କମ୍ପାରିଜନରେ ଏପର୍ଯ୍ୟନ୍ତ ମୁଁ ଦେଖୁଛି ଆମେରିକା ସେଇଭଳି ରେଷ୍ଟ୍ରିକ୍ସନ କରିନି। ଆମେରିକାରେ ଷ୍ଟିଲ୍ ଆକ୍ଚୁଆଲି କମ୍ୟୁନିକେସନ ଚାଲିଛି, ଯୋଉଟା କି ଟିକେ ବିପଜ୍ଜନକ।
ବିପଜ୍ଜନକ।
ଭାରତ ଅପେକ୍ଷା।
ହଁ, ତ ପ୍ରଭାତ, ଆପଣ ଭାବୁଛନ୍ତି କି ଆମେରିକାରେ ବର୍ତ୍ତମାନ ଅଧିକାଂଶ ଭାରତୀୟ ବା ଆମେରିକାଙ୍କର ଜୀବନ ଉପରେ ବିପଦ ଅଛି, ଆମେରିକୀୟମାନଙ୍କର ଜୀବନ ଉପରେ?
ଏଠି ତ ଆପଣ ଦେଖନ୍ତୁ, ବହୁତ ଜୋରରେ ବଢି ବଢି ଚାଲିଛି ଯୋଉ କାଉଣ୍ଟିଂ ହଉଛି, ଲେକିନ ସ୍ପେସିଫିକ ଏରିଆରେ କାଉଣ୍ଟିଂ ହଉଛି, ସବୁ ଜାଗାରେ ତ କାଉଣ୍ଟିଂ ହେଇନି।
ଆଉ counting only New York area, New Jersey area, ଏସବୁ ଏରିଆରେ କିଛି କାଉଣ୍ଟିଂ ବର୍ତ୍ତମାନ ହଉଛି। ଆଉ ଯୋଉଥିରେ କି ଆରାଉଣ୍ଡ ଆଜିକା ଡେଟ୍ରେ ବର୍ତ୍ତମାନ 3,37,615 ଆଡେ ପହଞ୍ଚିଲାଣି ନମ୍ବର। ଆଉ ଆରାଉଣ୍ଡ 9,600 ସମଥିଙ୍ଗ ଏଠି ଡେଥ୍ ହେଇଗଲାଣି। ତେଣୁ ଓବିୟସଲି ଏଠି ସମସ୍ତେ ରହିଛନ୍ତି, ଇଦର ଆମେରିକାନ ହୁଅନ୍ତୁ, ଇଣ୍ଡିଆନ ଏଠି ହୁଅନ୍ତୁ, ଅଦର କଣ୍ଟ୍ରିଜର ହୁଅନ୍ତୁ, ସମସ୍ତେ ଅଛନ୍ତି। କରୋନା ତ ଆଉ ବାଛି ବାଛି କାହା ପାଖକୁ ଯାଉନାହିଁ। ତେଣୁ ଏଭ୍ରିବଡି is at risk, ସମସ୍ତେ ରିସ୍କରେ ଅଛନ୍ତି ଏଠି। ତେଣୁ ଆମମାନେ ଏଠି ଘରେ 15-20 ଦିନ ହବ ଘରେ ପୁରା ଅଛୁ କମ୍ପ୍ଲିଟଲି, ଆଉ ଘରୁ ଆମେ ବାହାରୁନୁ। ଆରାଉଣ୍ଡ ମୁଁ କହିବାକୁ ଗଲେ 15 ଦିନ ଖଣ୍ଡେ ହବ ଘରୁ ମାତ୍ର 4 ଘଣ୍ଟା ଖଣ୍ଡେ ଘରୁ ବାହାରିଛି, ଆଉ ଘରୁ ଜମା ବାହାରିନି, ଯୋଉଟା କି this is the only way we can save ourself and we hope God will save us.
ତ କୁହାଯାଉଛି ଆମେରିକା ବେଶୀ ଅର୍ଥନୀତି ଉପରେ ଗୁରୁତ୍ୱ ଦିଏ, ଆଉ ଏ କଟକଣା ଯେତେ ଭାରତରେ ଅଛି ଯେତେ ପରିମାଣରେ, ସେତେ ପରିମାଣରେ ଆମେରିକାର ନାହିଁ।
ଆମର ଜଗନ୍ନାଥ ମହାପ୍ରଭୁ-
ତ ଆପଣଙ୍କ ପାଇଁ ଅର୍ଥନୀତି, ଆମେରିକାର ପ୍ରଶାସନ ପାଇଁ ଅର୍ଥନୀତିଟା ବଡ଼ କଥା କି? ଇଲେକ୍ସନ ଇୟର, ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କୌଣସି ପ୍ରକାର ଅର୍ଥନୀତି ତଳକୁ ନଯାଉ, ସେଥିପାଇଁ ଏତେ ବଡ଼ କଟକଣା କରାଯାଇନି ବୋଲି ଅନେକ ମତ ଦେଉଛନ୍ତି। ତ ଆପଣ ଭାବୁଛନ୍ତି କି ଭାରତ ସରକାର ଯେତିକି ରେସ୍ପନ୍ସିଭ, ଆମେରିକା ସରକାର ସେତିକି ରେସ୍ପନ୍ସିଭ ନୁହେଁ? ଅର୍ଥନୀତି ଆଗ, ଜୀବନ ପଛ, ନା ଜୀବନ ଆଗ, ଅର୍ଥନୀତି ପଛ, କୋଉଟାକ ଠିକ୍?
ଏଇଟା ତ ଆକ୍ଚୁଆଲି ଏଠିକାର ଆଡମିନିଷ୍ଟ୍ରେସନର internal view, how they are looking at. ତେଣୁ କହିହବନି, ବଟ୍ ଆମେ ଯେତେବେଳେ ବର୍ତ୍ତମାନ ଗୋଟେ ଜେନେରାଲ, ଗୋଟେ ସାଧାରଣ ମଣିଷ ହିସାବରେ ଆମେ ଯେତେବେଳେ ଦେଖିବା, ମତେ ଲାଗୁଛି କି India government is more responsive ଆଉ more responsibility towards human life.
Bharat ସରକାର ବେଶୀ ମଣିଷର ଜୀବନକୁ ସୁରକ୍ଷା ଦିଗରେ ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ପ୍ରକାରର ରେସ୍ପନ୍ସ ଆମେ ଦେଖିବା ପାଇଁ ପାଉନୁ। ମୁଁ ଜାଣିବା ପାଇଁ ଚାହିଁବି ପ୍ରଭାତ, ଯଦି କରୋନାରେ ଜଣେ ଆକ୍ରାନ୍ତ ହୁଏ, ସେ ଖର୍ଚ୍ଚ ସରକାର ଦେଉଛନ୍ତି ନା ଆପଣମାନଙ୍କ ଭିତରୁ ଯେଉଁମାନେ ଅଛନ୍ତି ନାଗରିକମାନେ, ସେମାନେ ଦେଉଛନ୍ତି ଆମେରିକାରେ?
ଏପର୍ଯ୍ୟନ୍ତ ତ ଆକ୍ଚୁଆଲି ମୁଁ ତ ସଠିକ ଭାବରେ ଜାଣିନାହିଁ ଆକ୍ଚୁଆଲି ୱେଦର ଇନ୍ସୁରାନ୍ସ ଏଠି କଭର କରୁଛି ନା ନାହିଁ, କିନ୍ତୁ ଇନ୍ସୁରାନ୍ସ ହୋପଫୁଲି କଭର କରିବ। ଯେକୌଣସି ଏଠି ଯେକୌଣସି ଆମେରିକାରେ ଯେକୌଣସି ଲୋକ ଅଛନ୍ତି, ସେମାନେ ସମସ୍ତେ ଇନ୍ସୁରାନ୍ସ ନେବା ପାଇଁ ବାଧ୍ୟ ଆଉ ହେଲ୍ଥ ଇନ୍ସୁରାନ୍ସ ନେବା ପାଇଁ ବାଧ୍ୟ। ହେଲ୍ଥ ଇନ୍ସୁରାନ୍ସ ଆକ୍ଚୁଆଲି କଭର କରେ, ଡିପେଣ୍ଡ କରୁଛି ଆପଣ କଣ କେମିତି କଭରେଜ ଏଠି ନେଇଛନ୍ତି ହେଲ୍ଥ ଇନ୍ସୁରାନ୍ସର। ଅପ୍ ଟୁ ସର୍ଟନ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଆପଣଙ୍କର ଆଉଟ ଅଫ ପକେଟ ଯିବ, ତାପରେ ପରେ actually it is all insurance will cover. I hope that will cover here. ଏଠି ସବୁତକ ଯେତେ ଖର୍ଚ୍ଚ ହବ, ଗୋଟେ ଲିମିଟ ପରେ ଯେତେ ଖର୍ଚ୍ଚ ହବ, ଏଠି ସରକାର ଗ୍ରହଣ
ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ମତାମତ ପାଇଁ।
କରିବେ।